ସଫଳତା କିଏ ପାଏସି? ସଫଳତା ପାଇବାର ଯୋଡ଼େ ମାତ୍ର ଗୋଟେ ହିଁ ରାସ୍ତା ହେ। ପୂଜ୍ୟ ମୁରାରୀ ବାପୁ ଗୁରୁଦେବ, पुरुषार्थ और प्रार्थना सफलता का मात्र एक राज है। ଯଦି ସଫଳତା ହେବାର ଅଛି ଛାତ୍ର ଜୀବନ ଥି, ଚାକିରି ପାଇବା ପାଇଁ, ICSE, UPSC, SSC, IAS, OAS, ଯାହା କିଛି, ଗୋଟେ ହେଲା ପୁରୁଷାର୍ଥ। ପୁରୁଷାର୍ଥ ମାନେ କାଣା? ମେହନତ, ଚେଷ୍ଟା, ପରାକ୍ରମ କଣ୍ଟିନ୍ୟୁ ଲାଗବାକେ ପଡ଼୍ସି। କହିବ ମୁଇଁ ବର୍ଷେ ଲାଗବି ଆଜ୍ଞା, ହେଲେ ହେବା, ନେଲେ ନାଇଁ ଲାଗି ନାଇଁ ହୁଇ। ଯେନ୍ ଦେଲେ ନ ବେଟା ଭାଗବା। ଚରେଇବେତି ଚରେଇବେତି, last long, move and move and move, ଚଲୋ। ପୁରୁଷାର୍ଥ। ପୁରୁଷାର୍ଥର ଦୁଇଟା ଭାଗ ଅଛି, ଗୋଟେ ହେଲା କ୍ୱାଲିଟି, ଗୋଟେ ହେଲା କ୍ୱାଣ୍ଟିଟି। ଯେ ମୁଇଁ ଗୋଟେ ହେଲା କ୍ୱାଲିଟି ପରିଶ୍ରମ କରବି, କମ୍ କରବି, ବଢ଼ିଆ କରବି। ଆମର ପ୍ଲାଣ୍ଟ ଲେଖା ହେଇଛି, काम को कम करो, कम काम मत करो। କାଣା ମତଲବ ହେଲା? ଯେନ୍ କଥାଟା କହିଲି, କେଡ଼େ ଦିମାଗ ଲଗାକେ ବୁଝବା ଲାଗି।
ହଁ, ଯେନ୍ କାମ କରୁଛ ସେ କାମ ପରଫେକ୍ଟଲି କର।
काम को कम करो, कम काम मत करो।
ଯେନ୍ କାମ କରୁଛ ସେ କାମ ପରଫେକ୍ଟଲି କର, ଅଟୋମେଟିକ୍ ସେ କାମଟା ବଢ଼ିଯିବା।
ନା, ଓକେ। ସେକେଣ୍ଡ କଥା କାଣା ଯେ ପୁରୁଷାର୍ଥ, ତାପରେ ରହିଲା ପ୍ରାର୍ଥନା। ଆଧ୍ୟାତ୍ମ ନିତ୍ୟା ବିନିବୃତ୍ତ କାମା ଦ୍ୱନ୍ଦ୍ୱୈ ବିମୁକ୍ତା ସୁଖ ଦୁଃଖ ସଙ୍ଗେ ଗଚ୍ଛନ୍ତି ମୂଢ଼ା ପଦମ ଅବ୍ୟୟಂ ତତ୍। ଶ୍ରୀମଦ୍ ଭାଗବତ ଗୀତା। କୃଷ୍ଣ ଅର୍ଜୁନକେ ଇ ପ୍ରଶ୍ନ ପଚାରିଥିଲେ। ଅର୍ଜୁନ ଏନ୍ତା କହିଥିଲା, ଆଜ୍ଞା ଲଢ଼ୁଛୁ ଯେ ଜିତମା କି ନି ଯେ, ହାରି ହୁରା ଗଲି, ଭଲ ହେବା ତାର ଆଗନୁ ମୁଇଁ ଭିକ୍ ଭୁକା ମାଗବି ଆଜ୍ଞା, କଟୋରୀଟେ ଦିଅ, ମୁଇଁ ଯୁଦ୍ଧ ନାଇଁ କରେ, ଗାଣ୍ଡି ଛାଡ଼ଲି ନ, ମୁଇଁ ଚାଲିଲି ନ, ଏଟା ହେବା କି ନି ହେବା ଯେ ଟିକେ ଠିକ୍ ସେ ବତେଇ ଦେ ତ ହେଲେ। କୃଷ୍ଣ ଜାଣିଛେ ଜିତବା କି ହାରବା, ଲେକିନ୍ ଯଦି କହିଦେବା ଜିତି ଯିବୁ ହେଲେ ସେ ହାଲକା ହେଇଯିବା।
ତାଙ୍କର ମ୍ୟାଗ୍ନେଟ୍ ପାୱାର ଥିଲା ନା।
ହେଟା ପଛର କଥା ହେ। ତମେ ଦେଖି ଯାଇଥିଲ କୃଷ୍ଣ ମ୍ୟାଗ୍ନେଟ୍ ପାୱାର ଥିଲା କି ନା ଥିଲା?
ନା, ଭଗବାନ ତାଙ୍କର।
ଆରେ ଭଗବାନ ତମେ ମାନୁଛ ନା?
ଆଜ୍ଞା।
ତମକେ ତୁମର ମୁଣ୍ଡେ ଫିଟ୍ କରି ଦିଆହେଇଛେ କୃଷ୍ଣ ଗୋଟେ ମହାପ୍ରଭୁ ଏ। ତମେ ତ नहीं ଦେଖିନା ଏଖନ ତକ।
ଆଜ୍ଞା।
ଯାହା ନ ଦେଖିବ ବେନି ନୟନେ ପୁରତେ ନ ଯିବ ଗୁରୁ ବଚନେ।
ଆଜ୍ଞା, ଏଟା ବି ଠିକ୍ କଥା।
ତମକେ ଯେନ୍ତା ଆଜ YouTube influencer, social media influencer ମାନେ ତମକେ କହୁଛନ୍ ITI କର, ବ୍ୟାଙ୍କିଂ କର, ରେଲୱେ କର, ICSE କର, IPS ବନ। ଦେଖ କେନ୍ତା ରଜା ବାଗିର ତମକେ ଘୋଡ଼ା ଥି ବସେଇକିନା, ଗଧ ଥି ବସେଇକିନା ଫୁଲମାଲ ଦେବେ। You convince, that's why ସବୁ ଭାଗି ଆଇଲ ଇନକେ, ଝୋପଡ଼ି ଘରେ ରହିକିନା ପଢ଼ବ ବୋଲି। ତମର ନିଜର ଭାବରୁ ତମର ଆତ୍ମା ନି ଡାକି ଇନକେ ଆସବାର। ତମର ଯେଦିନ ଆତ୍ମା ଡାକବା ସେଦିନ ତମକେ କେହି ହରେଇ ନି ପାରନ୍। You ଆର୍ ଠେଲା ଗାଡ଼ି ଡବ୍ବା, ରେଲୱେ ଡବ୍ବା, you are not engine. ହାତାଲେ ତ ପ୍ରଶ୍ନ ଆସୁଛି, ହେବା କି ନି ଯେ ଟିକେ ଦେଖିଦିଅ ତ କହବ ହେଲେ ଆମେ କର୍ମା।
କନଫିଡେନ୍ସ ତ ଅଛି ଆଜ୍ଞା ଆମର।
ନା, କେତେ ଦିନ? ଗୋଟେ ହେଲା ଜୋଶ, ଗୋଟେ ହେଲା ହୋସ୍। ଜୋସେ ଜୋଶ ବହୁତ ପିଲା ବାଗି ଆଏସନ୍। ଇନେ ମୁଇଁ କାଁ କହିଲି, ଇନେ ଦେଖୁଛେ ମୁଇଁ 42 ବର୍ଷ ହେଲାନ ଦେଖୁଛେ, ସେଣ୍ଟର ଖୋଲିଲା ଦିନରୁ ଦେଖୁଛେ। ମୋର୍ ଜୋଶ ଥି ବହୁତ ଲୋକ ଭାଗି ଆଏସନ୍, ହୋସ୍ ଥି କାଁ ଭା କେତେଟା। ଯାହାର ନେ ଆତ୍ମା ଡାକବା ଯେ ମତେ ଆଇ ଏବେ ତୁଇ ସେଲା କାଁ ଯେ ବ୍ୟାଙ୍କିଂ କର, ରେଲୱେ ଥି ଆସିଛୁ, IAS ଲାଗି କାଜି ନିଜେ ଲଢ଼ବାର୍। ଆଜ ଗୋଟେ ସାଲା ତେଲଙ୍ଗା ଆସିକିନା ଇନେ ଓଡ଼ିଶାକେ ଶାସନ କରୁଛେ, ତାକେ ଦେଖା ନାଇଁ ଯିବାର। ମୁଇଁ IAS ଲାଗି ପଢ଼ି ଆସିଛି ଆଜ୍ଞା, ମୋର୍ ଆତ୍ମା ଡାକବା ଦରକାର, ନାଇଁ ପାଇବା ତକ ହଲେନି ମା ପଛଘୁଞ୍ଚା ନାହିଁ ବୀରର ଜାତକେ ନ ପଳାଏ ସେ ଉପରାଣ ଆତଙ୍କେ। ଏ ଡାୟଲଗ ତ ନାଇଁ ବାହାରି ନା? ହେ ଡାୟଲଗଟା ଯେନ୍ ଆତ୍ମାନୁ ମୁଇଁ କହିଲି ବୋଲି ନାଇଁ, ଆତ୍ମାନୁ ବାହାରବା ଦରକାର ହେ। କିଏ ହରେଇ ନି ପାରନ୍, ଚାନ୍ସ ନାଇନ। ପାଇବି ମାନେ ପାଇବି, ନା ହେଲେ ନାଇଁ ଛାଡ଼େ, ଡୁବିଯିବି ତାର ଭିତରେ। କନସେପ୍ଟ ବୁଝି ହଉଛି ତ? କାଁ କହିଲି? ପୁରୁଷାର୍ଥ ଆଉ ପ୍ରାର୍ଥନା। ତ ପୁରୁଷାର୍ଥର ଉପର ଫ୍ୟାକ୍ଟ କାଣା ଦରକାର ହେ ପୁରୁଷାର୍ଥ ଲାଗିନ୍? ଶକ୍ତି। ଶକ୍ତି ଯଦି ନାଇନ ପୁରୁଷାର୍ଥ କରିପାରବ? ଆଜ ପଢ଼ି ଆସିଛ, କାଲି ବେମାର ପଡ଼ିଲ। ଆଜ ପଢ଼ି ଆସିଛ, କାଲି ଟୁକେଲ ଚକ୍କର ଥି ଆଜ୍ଞା ମୋବାଇଲ ଖୋଲିଲେ ମୋର ତ ମାଲଟା ଦେସି, ସେ ଖାଲି ଟୁକେଲ ଟୁକେଲ ଦିସି ଆଜ୍ଞା, ବଢ଼େ ବଢ଼େଟା କାନ୍ଦା କରବି ବାଇ ହେଲି ନ ଜି ଆଜ୍ଞା, ହୃଦୟନୁ ଭୁଲି ନି ପାରବାର୍। ମୋବାଇଲ ଟିକେ ପର୍ନୋଲୋଜି ଦେଖବ, ମାଇଣ୍ଡର ଯେନ୍ ହାର୍ଡ଼ ଡିସ୍କଟା ଅଛି ଅଲରେଡ଼ି କରପ୍ଟ ଫାଇଲ୍ ଥି ଆଉ ଜଙ୍କ ଫାଇଲ୍ ଥି ଫୁଲ୍ ଅଛି। ହେନେ IAS ଢୁକବା, IPS ଢୁକବା, ବ୍ୟାଙ୍କିଂ ଢୁକବା, ରେଲୱେ ଢୁକବା, IIT ଢୁକବା, NIT ଢୁକବା, ଠୋଟୋଟା ଢୁକବା, ବାବାଜୀ କା ଠୁଲ୍ଲୁ ଢୁକବା।
ଖାଲି କରବାକେ ପଡ଼ବା ନା। ତ ସେ ଶକ୍ତି ପାଇବା ଲାଗି କାଣା କରୁଛ? ଶକ୍ତିର ଯୋଡ଼େ ତତ୍ତ୍ୱ ଅଛି, ଗୋଟେ ହେଲା ଫିଜିକାଲ, ଆଉ ଗୋଟେ ହେଉଛି ସ୍ପିରିଚୁଆଲ, ମେଣ୍ଟାଲ, ଇଣ୍ଟରନାଲ, ଯାହା ବି କହିବ। ଏବଂ ଫିଜିକାଲକେ ଦୁଇ ଭାଗ କରାହେଇଛେ, ଗୋଟେ ହେଉଛି ଫିଜିକାଲ, ସୋସିଆଲ, ଇକୋନୋମିକାଲ। ଏ ତିନିଟା ଶକ୍ତି ଯଦି ଗୋଟେ ସାଇଡ଼୍ ଥି ଅଛେ, ଆଉ ଗୋଟେ ସେ ହେଉଛି ମେଣ୍ଟାଲ ଆଣ୍ଡ ସ୍ପିରିଚୁଆଲ। ଇ ଦୁଇଟାକେ କିଏ କଣ୍ଟ୍ରୋଲ କରସି? ସୋସିଆଲ। ତମର ସୋସାଇଟି ଯଦି ସପୋର୍ଟ ନାଇଁ କରବାର, ନାଇଁ କରିପାର। ଇଟା କରବା ସଲା ବେହେରା ଛୁଆ କାଲି ମାଟ୍ ପାନି ଧରୁଥିଲା, ମାଛ ଧରୁଥିଲା କହବା, ଶୁଣିକିନା ତମେ ଡିମୋରାଲାଇଜ ହେଇଗଲ। କିନ୍ତୁ ତମର ଜ୍ଞାନ ଥିଲେ କାଁ କହବ, କାଁଟା କେଉଟ କହୁଛୁ ବେ, ବେହେରା କହୁଛୁ, ତୁଇ ଜାଣିଛୁ ବାମନ ମାନେ କାହାର ଛୁଆ? ତମେ ଯେନ୍ ବାମନ ଦେଖେଉଛ ସଲେ, ଯେନ୍ ପାତା ପିନ୍ଧିଛ, ଯେନ୍ ଆମକେ କେଉଟ କହୁଛ, ଜାଣିଛ ତମେ ମାନେ କେନୁ ଜନ୍ମ ହେଇଛ? କେଉଟାନ୍ ଥୁ ଜନ୍ମ ହେଇଛ ବେ? ହଁ, ତୁଇ କେନ୍ତା ଜାଣିଲୁ ବେ? ମହାଭାରତ ଥି ଲେଖା ହେଇଛେ, ବ୍ୟାସ ବୁଲୁଥିଲା, ନା ପାଇଲା ବେଲେ କେଉଟେନ୍ କେ ଚଢ଼ଲା, ହେନୁ ତମେ ବାହାରିଛ ବୋ। ବ୍ୟାସ ନା ପରାଶର, କାଁ ତାର ନାଁଟା ଭୁଲିଗଲି ମୁଇଁ। ପଦେ କହିଦେଲ ହେଲେ ବାମନ କେଉଟ ଭାଇ ବହେନ ଭାଇ ଭାଇ ବୋ, ତମେ କାଁଟା ଆମକେ ବତଉଛ କେଉଟ ବୋଲେ ସଲେ IAS ହବ କହୁଛ। ହେଲେ ବାମନେ ସେକେଣ୍ଡ ଟାଇମ୍ ଡାଇଲଗ ମାରବେ? ମାରବେ ନାଇଁ ମାରିପାର। ତ ଜ୍ଞାନ ଦରକାର ନା। ତ ସେ ଯେନ୍ ଆଧ୍ୟାତ୍ମିକ ଶକ୍ତିଟା ଯଦି ତମର୍ନେ ଅଛି, ଆଧ୍ୟାତ୍ମିକ ଶକ୍ତି ତମକେ ଗାଇଡ଼ କରସି ଯେ ତମର ରାସ୍ତାନୁ ହଟବାକେ ନେଇ ଦି। ଆଧ୍ୟାତ୍ମିକ ଶକ୍ତି କାଣା କରସି? ଦୁଇଟା ଜିନିଷ ରକ୍ଷା କରସି। ଗୋଟେ କାଣା? ସଜ ଧଜ କର ଆଏ ଆକର୍ଷଣ, ପଗ ପଗ ପର ଝୁମତି ପ୍ରଲୋଭନ, ହୋକର ବିମୁଖ ବିଟୋହି, ପଥ ପର ସମ୍ଭଲ ସମ୍ଭଲ ଚଲତା ହୈ। ଗୋଟେ ସବୁଠୁ ବଡ଼ ସମସ୍ୟା, ସଜ ଧଜ କର ଆଏ ଆକର୍ଷଣ। ଆଇବା ଟୁକେଲ ଜିନ୍ସ ବାଲା ପିନ୍ଧିକିନା, ଟପ୍ ଗୋଟେ ପିନ୍ଧିକିନା, ଭିତରେ ସ୍ପଞ୍ଜ ଲଗେଇ ଦେଇଥିବା, ବଡ଼େ ବଡ଼େ ଦିଶୁଥିବା, ମଲିନ ବୋ କେନ୍ତା କରତି ଯେ କହ। ସଜ ଧଜ କର ଆଏ ଆକର୍ଷଣ।
ସେସବୁରୁ ତ ଇଣ୍ଟେନ୍ସନ୍।
ଆରେ ଗୁଲି ମାର, ଆଜ ନାଇନ କାଲି ତ ଶୁକ୍ର ମହାଦଶା। କେତେକା ଦେଖିଛେ, କେତେ ବିବେକାନନ୍ଦ ପାର ହେଲେ ନ।
ଆପଣ ଠିକ କହୁଛନ୍ତି।
ଇନୁ କେତେ ବିବେକାନନ୍ଦ ପାର ହେଇକିନା ଗଲେନ ଯେ କହବାର୍ ନାଇନ। ଫାଟିକିନା ବୀର୍ଯ୍ୟ ବାହାରି ଯିବା ବାଲା ପାଟି ଯାଇଛନ୍ ଇନୁ। ହେନ୍ ଫସିଛେ ମାୟାନୁ କିଏ ବଞ୍ଚିଛେ ତମେ ବଞ୍ଚବ? ନାରଦ ମୁନି ହେନ୍ତା କହିଲା ଦିନେ, ଏ ନାରାୟଣ ବୋଲେ କାଁ ହେଲା, ମାୟାନୁ ଜିତିଗଲି ନବୁ। ହେଲୁ ନାରାୟଣ ତାକେ ଟେଷ୍ଟ କରିଦେଲେ, ମାକଡ଼ ବନେଇଦେଲେ ସେଲାକି। ବୁଝିଛି? ଆଚ୍ଛା, ଏସବୁ ଲମ୍ବା କଥା ହେ। ଦେଖ, ସ୍ପିରିଟ ଗୋଟେ ହେଲା ସଜ ଧଜ କର ଆଏ ଆକର୍ଷଣ, ପଗ ପଗ ପର ଝୁମତି ପ୍ରଲୋଭନ। ପ୍ରଲୋଭନ ଆଇବା ତମକେ, ଆସବୁ MLA ବନେଇଦେବି, MP ବନେଇଦେବି। ହୋକର ବିମୁଖ ବିଟୋହି, ଇନୁ ବିମୁଖ ହେବାକେ ପଡ଼ବା, ତେବେ ଲକ୍ଷ୍ୟକେ ପହଞ୍ଚିବ। ଏକ। ଦ୍ୱିତୀୟ ହେଲା ବିଘ୍ନ ଆଇବା, ପ୍ରଚଣ୍ଡ ବିଘ୍ନ। ବୁଆ ଦେହ ଖରାପ ହେଲା ବୋ, ବାଲଟା ପଡ଼ବୁ ନା। ମା ପଡ଼ିଯାଇଛେ, ଗୋଡ଼ ହାତ ଭାଙ୍ଗି ଯାଇଛେ, ଦୌଡ଼। ବହେନ ବିହା ହେବା, ଦୌଡ଼। ଜମି ଥିବେଟା ପାଣି ଢୁକିଲାନ, ଦୌଡ଼। ତମେ ନିଜେ ଆସିଥିଲ, ଗାଡ଼ି ଥି ବାଜିଲା ଗୋଡ଼େ, ବ୍ୟାଣ୍ଡେଜ ଲଗେଇକିନା ବସିଛେ 15 ଦିନ। କାଣା ବିଘ୍ନ। ଇ ଦୁଇଟା ଜିନିଷକେ କିଏ ପାର କରବା? ଇ ଦୁଇଟା ତମର ହାତେ ଅଛେ, ତମର ଦମ ଅଛେ। ତମେ ଆସିଛ ଗୋଟେ ବଡ଼ ଲକ୍ଷ୍ୟ ପ୍ରାପ୍ତ କରବା କି, କିନ୍ତୁ ଦୁଇଟା ସମସ୍ୟା ଆସିଗଲା। ପଇସା ନିନ ବୁଆ କହିଦେଲା, କେନ୍ତା ପଢ଼ବି? ସାଙ୍ଗମାନକେ ମାଗିଥିଲେ, ନା ଦେଲେ, କେନ୍ତା ପଢ଼ବି? ତମର ହାତେ ଅଛେ। ଆଧି ଭୌତିକ ଆଧ୍ୟାତ୍ମିକ ସମସ୍ୟା, ଆଧି ଦୈବିକ ସମସ୍ୟା କିଏ ପାର କରବା? ନିତ୍ୟ ସାଧନା, ଅଖଣ୍ଡ ସାଧନା, ଜପ ତପ ପୂଜା ପାଠ ଯଜ୍ଞ। ଆଜ୍ଞା, ଆମେ କେଉଁଠି ମାନେ କାଣା ପୂଜା କରମୁ? ହେଲେ କିଏ କରବା? ତୁଇ ସରସ୍ୱତୀ ସାଧନା କରି ଆସିଛୁ ପରା ବୋ। ବତା, ଆମର ସମ୍ବଲପୁର ଗଡ଼ଜାତ ଅଞ୍ଚଳ ସବୁଠୁ ବଡ଼ କବି କିଏ? ନା କହବୁ?
ଗଙ୍ଗାଧର ମେହେରଟେ ଅଛନ୍ ଆଉ ଗୋଟେ।
ମେହେରଟା କାଁ ଜାତି?
ମେହେରଟା ବୁଣା ଯେନ୍ଟା।
ହଁ, କାଁ କରୁଥିଲା? ବିନା ବାଗଦେବୀ ସାଧନା ଥି ପାର ହେଇଗଲା? ହେଁ, ଏଖାନ ଯେନ୍ ପଦ୍ମଭୂଷଣ ପାଇଛେ, କାଁ ଜାତିରଟା? ହାଲ ଧୋତି ପିନ୍ଧିନି ଜାନି ବେଚରା।
ହଁ, ହଲଧର।
ହେଁ, ହେଲେ ଭଗବାନ କିଏ ସାଧନା କରବା, ଜପ ତପ ପୂଜା ପାଠ କରବା କିଏ କେଣସି ବାମଣର ଖାଲି ଏକଲା ପରପଟି ନହେ। ଏବେ ମୁଇଁ ଧ୍ୟାନ କରବି, ତେବେ ତ ମନଟା ଷ୍ଟ୍ରଙ୍ଗ ହେବାରେ ବାବୁ। ନା ବାମଣ ମାନେ ଖାଲି କରିବେ, କେଉଁଠି ମାନେ ନାଇଁ କରନ୍। ମୁଇଁ ଜପ କରବି ସରସ୍ୱତୀ ମାତାଙ୍କର। ସରସ୍ୱତୀ ବୀଜ ମନ୍ତ୍ରରେ ଏତେ ଶକ୍ତି ଅଛେ ଯେ ତମର ଜ୍ଞାନ ନାଡ଼ିକେ ଖୋଲିଦେବା। ଯେନ୍ତା ଆମେ ଜ୍ୟୋତିଷ ମାନେ ଜ୍ୟୋତିଷ ମନ୍ତ୍ର ବୀଜ ଅଛି, ଜପମୁ ହେଲେ ଜ୍ୟୋତିଷ ବୀଜକେ ଖୋଲିଦେବା, ଜ୍ୟୋତିଷ ନାଡ଼ିକେ ଖୋଲିଦେବା, ଦେଖିଦେଲେ ଭୂତ ଭବିଷ୍ୟତ କହ ମୁଁ ବୁଝିହେଉଛି। ତ ଏଇଟା ହେଉଛି ଆଧ୍ୟାତ୍ମିକ ସାଧନା, ଏଇଟା ନିହାତି ଜରୁରୀ ହେ। ସେକେଣ୍ଡଟା ହେଉଛି ଫିଜିକାଲ।
ଜିମ୍ କରବ, ତାର୍ ମାନେ ନେଇକିନା ଜିମ୍ରେ ଆଟେଣ୍ଡ କରିକିନା ଏନ୍ତା ଏନ୍ତା ମସଲ୍ ବନାବ କେନା କହବାର୍। ସାମୟିକ ଯାହାଟା କିଛି ଅଛି, you join karate, physical strength, mental strength. Karate go, karate କାହିଁକି ଗୋଟେ ଷ୍ଟ୍ରଗଲର୍କେ, ଗୋଟେ ଏକ୍ଜାମିନର୍ସକେ, ଗୋଟେ ପ୍ରିଲିମ୍ସ ବାଲାକେ କାହିଁକି କହିସି କରାଟେ ଶିଖବାକେ? ତାର କାରଣ ଏଇଟା, କରାଟେ ହିଁ ଗୋଟେ ବିଦ୍ୟା ଏ ଯିଏ ତୁମକେ ଲଢ଼େଇ ଶିଖାସି ଜୀବନ ଥି। संग्राम जिंदगी है, लड़ना उसे पड़ेगा, जो लड़ नहीं सकेगा आगे नहीं बढ़ेगा। इतिहास क्यों पढ़ेगा कायरों की कहानी, राणा शिवा भगत सिंह और झांसी वाली रानी। पढ़ना है, साधना करना है तो be a fighter, combat fighter, be a boxer, be a martial artist। କାହିଁକି ନା ଜୀବନର ସଂଗ୍ରାମ ଶିଖେଇବା ପାଇଁ ହେଲେ ଗୋଟେ ଜ୍ଞାନ, that is martial art, karate. Gently fight karate. କ'ଣ ପାଇଁ କରବ ନା ତାର ଦ୍ୱାରା ମୁଁ ଜୀବନରେ ପଛଘୁଞ୍ଚା ଦେବି ନାହିଁ। ମାର ଖାଉଥିବି, ଲଢ଼ୁଥିବି। ବାମନ ଛୁଆ, କରାଟେ ବ୍ଲାକ୍ ବେଲ୍ଟ, ମରିଦେ ମାରିନା ପକେଇଥିବି, ଉଠିକିନା ଲଢ଼ିବି। ମାରିଦେଲେ ଫିକିକିନା ହାନା ପଡ଼ିଥିବି, ଫେର୍ ଉଠି ସିନା ମାରିକିନା ତାକେ ପକେଇଦେବି। ଇ ସଂଗ୍ରାମଟା କିଏ ଶିଖାବା? ଲଢ଼ବାଟା କିଏ ଶିଖାବା? ବିନା ମାର୍ଶାଲ ଆର୍ଟରେ ପସିବୁଲ୍? ତମେ ଲଢ଼ି ଆସିଛ ବାବୁ। ତମର ଗାଁ ଥି ଜମିକେ ହଳିଆ କୁଡ଼ି ଧରିକିନା ଗଲା ବେଲେ କାଁ କହେସନ୍? ଲଢ଼ି ଦେଖମା, ଜମି ଥି ଗଛଟେ ବଡ଼କାଟେ ଅଛି, କେନ୍ତା କର ଲଢ଼ି ଦେଖମା, କାଟିଦମା ଜି, ଲଢ଼ି ଦେଖମା। କିଏ କହୁଛି? ସଂଗ୍ରାମ ଜିନ୍ଦଗି ହେ। ଆମେ 6 କ୍ଲାସ୍ ପଢ଼ିଲା ବେଲେ ଗୋଟେ ବିଷୟ ପଢ଼ୁଥିଲୁ, ଘାସର ସଂଗ୍ରାମ। ତମର ବିଷୟ ସବଜେକ୍ଟ ଥିବା ନି ଥିବା କହି ନି ପାରବାର, ଆମର ତ ବହୁତ ଓଲ୍ଡ ସବଜେକ୍ଟ ଥିଲା। ଘାସ କେନ୍ତା ଲଢ଼ସି, ତ ଘାସନୁ ଶିଖବ। ବାରମ୍ବାର ରନ୍ଧି ଦିଆହଉଛେ, ନିଆଁ ଲଗେଇ ଦଉଛେ, ଜଙ୍ଗଲ ଥି ପଡ଼ି ଯାଉଛି, ଫିର୍ ଭି ବର୍ଷାଟେ ପାଇଲେ ଉଠିକିନା ଠିଆ ହେଇଯାଉଛି। 52ଟା ୟୁଟ୍ୟୁବ୍ ଚ୍ୟାନେଲ୍ ଚଲଉଛେଁ, ଫେସବୁକ୍ ଥି 52ଟା ପେଜ୍ ଚଲଉଛେଁ, ତିନି ତିନିଟା ୱେବସାଇଟ୍ ଚଲଉଛେଁ। କାଁ ସବୁ ଏକା ସାଙ୍ଗେ ପାଚିଯିବା? 14 ବର୍ଷ ହେଲା ଲଢ଼ୁଛେଁ, ତେବେ ପଇସା କମଉଛେଁ ୟୁଟ୍ୟୁବ୍ ନୁ। ୟୁଟ୍ୟୁବ୍ ନେ ଭିଡ଼ିଓ ଛାଡ଼ସି, ଅଟୋ ପ୍ଲେ ନେ ଭିଡ଼ିଓ ଛାଡ଼ସି, ହିପି ନେ ଭିଡ଼ିଓ ଛାଡ଼ସି, ଇନଷ୍ଟା ନେ ଭିଡ଼ିଓ ଛାଡ଼ସି, ଫେସବୁକ୍ ପେଜ୍ ଲଢ଼ୁଛେଁ। ମିଲୁ ନ ମିଲୁ, आशा निराशा, सफल विफल और आशा निराशा, इसके और कहाँ जिज्ञासा। कर्म करें कर्म लीन बने, लड़ते रहें आगे भिड़ते रहें। Continuous chasing, continuous chasing. 6-4 ମାରବା କେନେ ମିଲବାର, ସଟ୍ ମାରମା, ସଟ୍ ମାରମା। ହେ ମହାପ୍ରଭୁ ବାମନ, ତମର କାଏଁ ଦରକାର ସ୍ୱାର୍ଥକୁ ମୋର୍ ସାଙ୍ଗେ ବଜେ ବଜାଉଛ ଜି? ମୁଇଁ ମତେ ବୁଝଉଛେ ବୋ, ତମକା ନା ବୁଝାବାର। ତମେ ବୁଝିଲେ ଡୋ, ନା ବୁଝିଲେ ଡୋ।
ନାଇଁ ଆଜ୍ଞା, ଆପଣ ଠିକ୍ କହୁଛନ୍ତି।
ବୁଝିଛି।